ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଟା ହେଉଛି ମୋ ଦୌରଙ୍କର ଯେଉଁ ବାହାଘର ଥିଲା, ଏଇଟା ସୀକୃତି ଯେଉଁଦିନ ହେଇଥିଲା ସେଇଦିନର ଭିଡ଼ିଓ। ଆମେ ଯାଇଥିଲେ ଘରକୁ ରବିବାର, ସୋମବାର ଦିନ ଉପରଓଳି ଯାଇକି ପହଞ୍ଚିଥିଲେ ସୀକୃତି ପାଇଁକି। ଆଉ ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ଦେଖିଥିବେ। ଆଉ ମୁଁ ନା ଘର ପାଖରେ ପହଞ୍ଚିଲା ପରେ, ସମସ୍ତଙ୍କ ସାଙ୍ଗରେ ରହିଲା ପରେ ମୁଁ ମାନେ ଭିଡ଼ିଓ ବନେଇତେ ଭୁଲିଯାଏ। ଏଇଠି ଟିକେ ଫାଙ୍କା ଥିଲେ ବୋଲିକି ଭିଡ଼ିଓଟା କରିଦେଇଥିଲି। ବାହାଘର ଫାହାଘର ଏତେ ଭିଡ଼ିଓ କରିନି, ଅଳ୍ପ ଅଳ୍ପ ଟିକେ ଟିକେ ଯେଉଁଠି ମନେ ପଡ଼ିଛି ସେଇ ଜାଗାରେ ଭିଡ଼ିଓ କରିଛି। ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ। ତ ଆମେମାନେ ସବୁ ଯାଇଥିଲୁ, ନଣନ୍ଦ ଆଉ ମୋର ବଡ଼ ଯା, ମୋର କାକି ଶାଶୁ ଆଉ ଦେଢ଼ଶୁର, ବଡ଼ ଶ୍ୱଶୁର, ନଣନ୍ଦେଇ ଆଉ ଇଏ ସମସ୍ତେ ଯାଇଥିଲେ। ତାଙ୍କ ଘରେ ଯାଇକି ଉପରଓଳି 3ଟା 3:30 ପାଖାପାଖି ପହଞ୍ଚିଥିଲେ, ଟିକେ ଆମ ଘରଠୁ ଡିଷ୍ଟାନ୍ସ। ତ ତାପରେ ଆମର ସୀକୃତି ପୂଜା ଆରମ୍ଭ ହେଲା। ଆମର ଆକ୍ଚୁଆଲି ସୀକୃତିଟା ଏମିତି ହୁଏ, ବାହାଘର ଦିନ ସାଙ୍ଗେ ସାଙ୍ଗେ ଯାଇକି ବି କରନ୍ତି। ତ ଆମର ଗୋଟେ ଦିନ ପୂର୍ବରୁ କରିଦିଆଯାଇଥିଲା, ମାନେ ବୁଧବାର ବାହାଘର, ସୋମବାର ଦିନ କରିଦିଆଯାଇଥିଲା। ତ ଏଇଠି ନନା ପୂଜା କରିବେ, ତାପରେ ବଡ଼ ବାପା ମୁଦି ପିନ୍ଧେଇବେ ଝିଅକୁ, ମାନେ ସୀକୃତିରେ ମୁଦି ଦିଆହେଲା, ମୁଦି ପିନ୍ଧେଇବେ, ତାପରେ ପୂଜା ସରିବ। ଆଉ
ସଦା ଧାରାତେ ଦେବା କୃଷ୍ଣ।
ତ ବାସ୍, ସୀକୃତି ପୂଜା ସରିଲା, ସୀକୃତି ମିଳିଗଲା ଆମର, ଯାହା ହେବେ କନଫର୍ମ। ତାପରେ ତାଙ୍କର ଘରେ ଜଳଖିଆ କରିକି ତାଙ୍କର କିଛି ଫଟୋ ଉଠେଇକି ପଳେଇ ଆସିଲେ। ବାସ୍, ଆଜିର ଭିଡ଼ିଓଟା ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।